କୋଉ କ୍ଲାସ୍ ତୁମର? 10th ପିଲା, ମାନେ ଆଜି ଗୋଟେ ଦିନ ଟାଇମ୍ ହିଁ ୱେଷ୍ଟ ହେଇଗଲା। କଲେଜ ହେଲା।
ମ୍ୟାମ୍, ପିଲାମାନେ ଉଠିଲେ କି ବର୍ତ୍ତମାନ? ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ପଦେ ଟିକେ କହିଦିଅନ୍ତୁ ମ୍ୟାଡ଼ାମ।
ଥିଲେ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି।
କଣ ଆଲୋଚନା କରାଗଲା?
ସ୍କୁଲ ଆସ, କିଛି
ମ୍ୟାଡ଼ାମ, ପଦେ ଟିକେ କୁହନ୍ତୁ, ପଦେ।
ଯାହା ବର୍ତ୍ତମାନ ଅଛି ଆମର ଅଫିସ ସରକାରୀ ତଥ୍ୟ ଯେ ଆଗାମୀ ଦିନରେ ନିକଟସ୍ଥ 9 ନମ୍ବର ଗାର୍ଲସ ହାଇସ୍କୁଲ ଆମ ସହିତ ମର୍ଜ କରିବ। କିନ୍ତୁ ଏଥିପାଇଁ ଆମର ପ୍ରଥମ କଥା ଟିଚର ସମସ୍ୟା ରହିଛି। ବର୍ତ୍ତମାନ ଆମର ପାର୍ଟ ଟାଇମ୍ ଟିଚର ମିଶାଇ 20 ଜଣ ଅଛନ୍ତି କାର୍ଯ୍ୟରତ। ତା ବାଦେ ଆମର ଟିଚର ଆବଶ୍ୟକ ରହିଛି। ଆମର PTR ନବମ ଅନୁସାରେ 18 ଜଣ ଟିଚରଙ୍କ ଆବଶ୍ୟକ ଅଛି ପାଖାପାଖି। ତା ସହିତ କ୍ଲାସରୁମ୍ ମଧ୍ୟ ବହୁତ କମ୍ ଅଛି। ଯଦି ଏଦିଗରେ ସରକାର ପଦକ୍ଷେପ ନେବେ ବା ଅଧିକ କ୍ଲାସରୁମ୍ ନିର୍ମାଣ କରାଯିବ, ତାହେଲେ ମର୍ଜ କରିବା କିଛି ଅସୁବିଧା ହେବନି। ଏବଂ 2 ବର୍ଷ ପୂର୍ବରୁ ଆମର ନିକଟସ୍ଥ ଦୁଇଟି ପ୍ରାଇମେରୀ ବିଦ୍ୟାଳୟ RCC school ଏବଂ OSCB ଉଭୟ ମଧ୍ୟ ମିଶ୍ରଣ ହେଇଥିଲା। ବର୍ତ୍ତମାନ ଆମର କ୍ଲାସ୍ ରେଞ୍ଜ ପ୍ରଥମରୁ ଦଶମ ପାଖାପାଖି 756, ଆଜିକା ଏନରୋଲମେଣ୍ଟ ଅନୁସାରେ 756 ପିଲା ଅଛନ୍ତି।
ଯୋଉ 17 ଜଣ ଟିଚର ଏଠି ଆସିକି ମିଶିଗଲେ, ଟିଚରର ଯୋଉ ଅସୁବିଧାଟା ଅଛି ସେଇଟା ଫୁଲଫିଲ୍ ହେଇଯିବ ଯାହା ଗଭର୍ଣ୍ଣମେଣ୍ଟ।
ହଁ, ସେଇଟା ଠିକ୍ ଅଛି। ଆମର ଯଦି 17 ଜଣ ଟିଚର ଆସିଯାଆନ୍ତି, ଆମର କିଛି ଅସୁବିଧା ରହିବନି।
ତ ଷ୍ଟୁଡେଣ୍ଟ ସଂଖ୍ୟା ବଢିଯିବ 1100 କେତେ?
ଆଜ୍ଞା, ବର୍ତ୍ତମାନ 756, ତାଙ୍କର ଯେଉଁ ପିଲା ଯଦି 400 ପାଖାପାଖି ଆସିବେ, ଆମର 1100ରୁ ଅଧିକ ପିଲା ଏଇଠି ହେବେ। କିନ୍ତୁ ତା ପାଇଁ ଆମର ସ୍ଥାୟୀ କ୍ଲାସରୁମ୍ ଦରକାର ଆଗ ପ୍ରଥମେ। କ୍ଲାସରୁମ୍ ନହେଲେ ହେଇପାରିବନି।